ଯେ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନିଶା ମହାରଣା, ଯାତ୍ରା ଅଭିନେତ୍ରୀ ନିଶା ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଦେଖନ୍ତୁ, ଯାତ୍ରାର ଶେଷ ସମୟ ବା ଖଣ୍ଡଗିରି ଯାତ୍ରା ଆଉ 2-3 ଦିନ ପରେ ହେବ, କିଭଳି ପ୍ରକାର ରିଆକ୍ସନ୍ ଆସୁଛି ଆପଣମାନଙ୍କ ପାଇଁ? ଆପଣମାନଙ୍କ ଭଳି ଆଇଟମ୍ ଡ୍ୟାନ୍ସରଙ୍କ ପାଇଁ ହୁଏତ ଆଜି ଠେଙ୍ଗା ବ୍ୟବହାର ହେବାକୁ ଯାଉଛି। କ'ଣ ରିଆକ୍ସନ୍ ରଖିବେ ନିଶା ମହାରଣା?
ସାଧାରଣ ସମସ୍ତଙ୍କୁ ମୁଁ ନମସ୍କାର କରିବି।
ଆଜ୍ଞା।
ଟୋଟାଲ ଟିମକୁ, ସାରା ଓଡିଶାବାସୀଙ୍କୁ। ମୁଁ ଏଇଠି କହିବା ପାଇଁ ଚାହିଁବି, ଜଣେ ବିଧାୟକ ହେଇକି ସେ, ଜଣେ ଲୋକ ପ୍ରତିନିଧି ହେଇକି ସେ, ଜଣେ ଲୋକ ପ୍ରତିନିଧି ହେଇକି ବାବୁ ସିଂ ଯଦି ସେ ଆଇନକୁ ହାତକୁ ନବାକୁ ଚାହୁଁଛନ୍ତି, ତାହେଲେ ଆମେ ମାନେ ସାଧାରଣ ଯେ ଜନତା, ଆମେ ବି ଆଇନକୁ ହାତକୁ ନବାକୁ ପଛେଇବୁନୁ, ବିଲକୁଲ ବି ନୁହେଁ। ତାଙ୍କୁ ସେ ପାୱାର ଦିଆଯାଇନି ଯେ କି ସିଏ ତାଙ୍କ ନିଜକୁ, ତାଙ୍କ ଆଇନକୁ ସେ ସମାଜ ଆଗରେ ପ୍ରମାଣ କରିସାରିଲେଣି। ତାଙ୍କର ମେଣ୍ଟାଲି କାପାସିଟିରେ, ତାଙ୍କର ସମ୍ବିଧାନରେ ରହିବା ପାଇଁ ତାଙ୍କର ଇଚ୍ଛା ନାହିଁ। କାହିଁକି ନା ଯଦି ସାଧାରଣ ଲୋକଙ୍କୁ ସିଏ ଧମକ ଦେଇ ପାରୁଛନ୍ତି ଡାଇରେକ୍ଟ ଆସିକି ସୋସିଆଲ ମିଡିଆରେ ଯେ ଠେଙ୍ଗା ବାହାର ହବ ବୋଲିକି, ତ ପ୍ରଥମ ପର୍ଯ୍ୟାୟରେ ଯଦି ଗୋଟେ ପିଲା ଖରାପ ହଉଛି ତାକୁ ବୁଝେଇବା, ସେକେଣ୍ଡ ଥର ବୁଝେଇବା, ଥାର୍ଡ ଥର ଆଇନ ଅଛି ଆମ ପାଇଁ, ଆଇନ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ଅର୍ଥ ନୁହେଁ ଯେ ସାଧାରଣ ଗୋଟେ ପ୍ରତିନିଧି ହେଇକି, ସିଏ ଗୋଟେ ବିଜେପିର ପ୍ରତିନିଧି ହେଇକି ଯଦି ଗୁଣ୍ଡାଗର୍ଦି ସିଏ କରିବେ, ତାହେଲେ ସାଧାରଣ ଜନତା ମଧ୍ୟ ଆଉ ପବ୍ଲିକ ମଧ୍ୟ, ଇଭିନ୍ ମୁଁ ମଧ୍ୟ ଆଇନକୁ ହାତକୁ ନବାକୁ ବିଲକୁଲ ବି ପଛେଇବୁନୁ।
ଓକେ ମ୍ୟାଡାମ।
ଫିଜିକାଲି ତାଙ୍କ ମେଣ୍ଟାଲି ଖରାପ ହେଇଯାଇଛି। ଯଦି ସେତିକି, ଶୁଣନ୍ତୁ ଆଜ୍ଞା, ଯଦି ସେତିକି କାପାସିଟି ନାହିଁ ତାହେଲେ ସେ ସିଟରେ ବସିବାର ଅଧିକାର ତାଙ୍କର ନାହିଁ। ଯଦି ବୁଝେଇବାର ମାନସିକତା ନାହିଁ ଗୋଟେ ପିଲାକୁ, ତାହେଲେ ସେ ସିଟରେ ବସିକି ଫାଇଦା କିଛି ନାହିଁ। ତାହେଲେ ସେ ନିଜକୁ ପ୍ରତିନିଧି କହି ହଉଥିବା ବାବୁ ସିଂ, ତାହେଲେ ସେ ଫିଜିକାଲି ସାଇକୋ ଅଛନ୍ତି।
ଓକେ ମ୍ୟାଡ଼ାମ, ମୋର ଦର୍ଶକଙ୍କର ପ୍ରଶ୍ନ ରହିଛି ବା ବିଧାୟକ ଯାହା କହୁଥିଲେ, ଆପଣ କହୁଛନ୍ତି ଆପଣଙ୍କୁ ବୁଝେଇଥିଲେ ହୁଏତ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। ମ୍ୟାଡ଼ାମ, ଆପଣ ଓକେ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ଆପଣଙ୍କ
ଦେଖନ୍ତୁ, ଆମ ପାଇଁ ଆଇନ ଅଛି, ସିଏ କିଏ ବୁଝେଇବେ? ସିଏ ତ ଗୋଟେ କ୍ଷମତାକୁ ଆସିଲା ପରେ ଠେଙ୍ଗା ଲାଠି ବାହାର କରିବେ, ସାଧାରଣ ଜନତା କଣ ଘରେ ଲୁଚିକି ବସିବେ? ଆମେ ପାଠ ଶାଠ ପଢିଛୁ, ତାହେଲେ ସେ ବିଜେପି ସରକାର ଆମକୁ ଚାକିରି କାହିଁକି ଦଉନାହାନ୍ତି? ସେ ଗୋଟେ କ୍ଷମତାରେ ବସିକି ଡାଇରେକ୍ଟ ଗୁଣ୍ଡାଗର୍ଦିର ମାନେ ଆକ୍ଷେପ କରୁଛନ୍ତି, ଡାଇରେକ୍ଟ କହୁଛନ୍ତି ଆମେ ଠେଙ୍ଗା ବାହାର ଦବୁ।
ମ୍ୟାଡ଼ାମ, ଆପଣ ଆପଣ ଉଚ୍ଚ ସ୍ୱର ହୁଅନ୍ତୁ ନାହିଁ।
ତାହେଲେ ସେ କ୍ଷମତାର କିଛି ଫାଇଦା ନାହିଁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଉଚ୍ଚ ସ୍ୱରରେ କୁହନ୍ତୁ ନାହିଁ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କହିଲେ ତାଙ୍କୁ ପାୱାର କିଏ ଦେଲା। ମୁଁ ଆପଣଙ୍କଠୁ ସ୍ପଷ୍ଟ ଦର୍ଶକଙ୍କ ପ୍ରଶ୍ନ ଯେ ସଂସ୍କୃତି ଗବେଷକଙ୍କ ପ୍ରଶ୍ନ ଯେ ଆପଣଙ୍କୁ କିଏ ପାୱାର ଦେଲା ଯେ ଆପଣ ନାଚରେ ଏମିତି ଉଲଗ୍ନ ନାଚ କରିବା ପାଇଁ, ମ୍ୟାଡ଼ାମ?
ଦେଖନ୍ତୁ, ଜିନିଷଟା ହଉଛି ଆମକୁ କେହି ପାୱାର ଦେଇନାହାନ୍ତି। ଯୋଉଠି ଆମର ଡିମାଣ୍ଡ ଥାଏ, ସାରା ଓଡିଶାରେ ଆମେ ପ୍ରୋଗ୍ରାମ କରୁଛୁ, ଯୋଉଠି ଯେତେବେଳେ କମିଟି ମେମ୍ବର ଚାହାନ୍ତି ଆମେ ସେଇଠି ନାଚୁ। ଖଣ୍ଡଗିରି ଆମେ ଯାଇଛୁ କି ଆମେ ଖୋଲିକି ଦେଖେଇବୁ? ଖଣ୍ଡଗିରି କି ଯାଇନୁ, କିନ୍ତୁ ତା ପୂର୍ବରୁ ବିବାଦ କ୍ରିଏଟ କରୁଛନ୍ତି। ଦିନେ ଅଧେ ତ କେବେ ସୋସିଆଲ ମିଡିଆରେ ଆସନ୍ତିନି, ଏବେ ଆସିକି ନିଜକୁ ପବ୍ଲିସିଟି କରିବା ପାଇଁ ବସିକି ଠେଙ୍ଗା ପୂଜା କରୁଛୁ, ଆମେ ଅମୁକ ପୂଜା କରୁଛୁ, ଢିଙ୍କି ପୂଜା କରୁଛୁ, ନିଜକୁ କହି ହଉଥିବା ବାବୁ ସିଂ ଗୋଟେ ଫିଜିକାଲି ପାଗଳ।
ଓକେ ମ୍ୟାଡ଼ାମ, ସେ ପ୍ରସଙ୍ଗ ଯାଉନି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସଂସ୍କୃତି ଗବେଷକ ଆ ପୂର୍ବରୁ ଥିଲେ, ଯେ ଆମ ସଂସ୍କୃତି ନଷ୍ଟ ହେଲାଣି। ହୁଏତ ମ୍ୟାଡ଼ାମ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଅନେକ ଡ୍ୟାନ୍ସ ବାର୍ ଅଛି ଯୋଉଠି ପୁରୁଷ ମହିଳାମାନେ ନାଚନ୍ତି ଏବଂ ସେ ଡ୍ୟାନ୍ସ ବାର୍କୁ ରେଡ୍ କରାଯାଉଥିଲା। କାହିଁକି ନା ସେଠି ଟଙ୍କା ଫୋପଡ଼ା ଯାଉଥିଲା। ଆମେ ଭିଜୁଆଲରେ ଦେଖୁଛୁ ଯେ ଆପଣମାନେ ନାଚୁଛନ୍ତି, ଯେଉଁ ଟଙ୍କାକୁ ତଳେ ପଡ଼ିଗଲେ ଆପଣ ବି ମୁଣ୍ଡରେ ମାରି ପକେଟରେ ରଖୁଥିଲେ, ସେ ଟଙ୍କାକୁ ଆପଣଙ୍କ ଉପରେ ଫୋପଡ଼ା ଯାଉଛି। ଇଏ ଗୋଟେ ଅଶ୍ଳୀଳତା ନୁହଁ କି? ଇଏ ଗୋଟେ ଶୁଣନ୍ତୁ ମ୍ୟାଡ଼ାମ, ମୋ ପ୍ରଶ୍ନ ସରିନି। ମ୍ୟାଡ଼ାମ, ମୋ ପ୍ରଶ୍ନ ସରିନି। ଇଏ ଗୋଟେ ଅଶ୍ଳୀଳତା ନୁହଁ କି? ଆମେ ଯେଉଁ ଟଙ୍କା ପାଇଁ, ପେଟ ପାଇଁ ଟଙ୍କା ରୋଜଗାର କରୁଛୁ, ସେ ଟଙ୍କାକୁ ଯାତ୍ରା ପେଣ୍ଡାଲରେ ଫୋପଡ଼ା ଯାଉଛି, ଆପଣମାନେ ତାକୁ ଗୋଟଉଛନ୍ତି ଏବଂ ଆପଣମାନେ ତାକୁ ଯେଉଁଠି ରଖୁଛନ୍ତି ସେ ଜାଗାରେ ରଖିବା ପାଇଁ ହୁଏତ ମୁଁ ବା କହିପାରିବିନି ସେ ଭାଷା କ'ଣ ବା ସେ ଶବ୍ଦ କ'ଣ ହେବ। ଏସବୁ ପ୍ରକାର ମାନସିକତା ଆମ ଯୁବପିଢ଼ିକୁ ନଷ୍ଟ କରୁନି କି? କାହିଁକି ନା ଆପଣ ଜଣେ ବଡ଼, ଶୁଣନ୍ତୁ, ଆପଣଙ୍କ ଜଣେ ବଡ଼, ଆପଣଙ୍କ ତଳେ ଅନେକ ଭଉଣୀ ଥିବେ, ସାନ ଭଉଣୀ ଥିବେ, ଆପଣଙ୍କୁ ବଡ଼ ଭଉଣୀ ଦିଦି ବୋଲି ଡାକୁଥିବେ, ସେମାନେ ନଷ୍ଟ ହେବେନି କି ନିଶା ମହାରଣା?
ଦେଖନ୍ତୁ, ଗୋଟେ କଥା କହିବା ପାଇଁ ଚାହିଁବି, ସାଧାରଣତଃ ଯୋଉମାନେ ଟଙ୍କା ଦଉଛନ୍ତି ସେମାନେ ଖୁସିରେ ସେମାନେ ଷ୍ଟେଜ ଉପରେ ଫୋପାଡୁଛନ୍ତି ଆଜ୍ଞା, ଆମ ଡ୍ୟାନ୍ସ ଦେଖି, ଆମ ପରଫରମାନ୍ସ ଦେଖି ଫୋପାଡୁଛନ୍ତି। ଆଉ ବାକି ରହିଲା ସମାଜ ନଷ୍ଟ ହବା କଥା, ଯଦି ସମାଜ ଲୋକ ନଷ୍ଟ ହେଇଥାନ୍ତେ ତାହେଲେ ଆଜିକା ଡେଟରେ ଯେ ଝିଅ ବୋହୂ ମାନଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ଘଟୁଛି, ଯୋଉ ବିଚ୍ ରୋଡରେ ବଳାତ୍କାର କରିଦଉଛନ୍ତି, ସେଇଟା ତାହେଲେ କଣ? ଟଙ୍କା ଫୋପାଡ଼ି ଦେଲେ ଯଦି ଅଶ୍ଳୀଳ ହେଇଯାଉଛି, ତାହେଲେ ଆମେ ଯୋଉ ଷ୍ଟେଜ ଉପରେ ନାଚୁଛେ, ଯାହା ବି ହଉଛି, ଠିକ ଅଛି, ସେଟା ମୁଁ କହିବି ସ୍ୱତନ୍ତ୍ର ଭାବେ, ମୋ ମତରେ ମୁଁ କିଛି ଅଶ୍ଳୀଳ କରୁନି। ଯୋଉଟା ପବ୍ଲିକ ଚାହୁଁଛନ୍ତି, ମୋ ଅଡିଏନ୍ସ ଖୁସି ହଉଛନ୍ତି, ପଇସା ଦଉଛନ୍ତି, ପଇସା ଦବାଟା କଣ ଅଶ୍ଳୀଳ? ଅଶ୍ଳୀଳ କାହାକୁ କୁହାଯାଏ? ଅଶ୍ଳୀଳ ଡେଫିନେସନ।
ମୁଁ ତ ପଚାରୁଛି ଯେ ଅଶ୍ଳୀଳ ଡେଫିନେସନ କଣ? ପଇସା ଦେଇଦେଲେ ଆମେ କୋଉଠି ପଇସା ପୁରେଇ ଦେଲେ, ସାଧାରଣତଃ ଗୋଟେ ଝିଅ ମାର୍କେଟ ଯାଉଛି, ପର୍ସଟାକୁ ଭିତରେ ପୁରଉଛି ଡ୍ରେସ ଭିତରେ, ତା ମାନେ ସେଇଟା ଅଶ୍ଳୀଳ?
ନାଇଁ, ଆପଣ ଖୁଲମ ଖୁଲା ଓକେ, ପରେଶ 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 କଣ କହିବାକୁ ଚାହୁଁଛନ୍ତି ମ୍ୟାଡାମ?
ମୋ କହିବା କଥା, ସମାଜ ଯଦି ନଷ୍ଟ ହେଇଥାନ୍ତା, ସମାଜର ଯୁବପିଢି ନଷ୍ଟ ହେଇଥାନ୍ତା, ଶୁଣନ୍ତୁ, ତାହେଲେ ପବ୍ଲିକ ଦେଖିବାକୁ ଆସିନଥାନ୍ତେ ଆଜ୍ଞା, ହାଉସଫୁଲ ରହିନଥାନ୍ତା ଆଜ୍ଞା।
ଓକେ, ଆପଣଙ୍କୁ ଲୋକ ଦେଖୁଛନ୍ତି, ଆପଣଙ୍କୁ ଲୋକ ସମ୍ମାନ ଦଉଛନ୍ତି, ଆପଣଙ୍କ ପାଇଁ ହାଉସଫୁଲ ହଉଛି, ଏ କଥାକୁ ଆମେ ବିଶ୍ୱାସ କରୁଛୁ, ଏ କଥା ସତ। ବହୁ ଯାତ୍ରା ଅନୁଷ୍ଠାନ ଆପଣଙ୍କ ପାଇଁ ଚାଲୁଛି। ମ୍ୟାଡାମ, ଆପଣ ଟିକେ ଶୁଣନ୍ତୁ, ପରେଶ କଣ କହିବେ?
ନିଶ୍ଚିତ ଭାବରେ ସାରଦା, ଯୋଉ ଆପଣ ନିଶା ମହାରଣାଙ୍କ ସହିତ କଥାବାର୍ତ୍ତା ହଉଥିଲେ, କିନ୍ତୁ ମୁଁ
ନାଇଁ, ମ୍ୟାଡାମ ଅଛନ୍ତି, ମ୍ୟାଡାମ ଅଛନ୍ତି, ଆପଣ କଣ ପ୍ରଶ୍ନ ରହିବ?
ରଖିବାକୁ ଚାହୁଁଛି। ଯେତେବେଳେ ସେମାନେ ଖୋଲାଖୋଲି ଭାବେ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ସରକାର ଆମର କଣ କରିଦେବେ, ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତର ଭାବରେ ନେବାର ଥିଲା ଏବଂ ଯୋଉମାନେ ଏକୁ ଚ୍ୟାଲେଞ୍ଜ କରୁଛନ୍ତି ସେମାନଙ୍କୁ କାଉନସିଲିଂ ମାଧ୍ୟମରେ ମଧ୍ୟ, ଯଦି ମହିଳା କମିଶନ ସେମାନଙ୍କୁ କାଉନସିଲିଂ ମାଧ୍ୟମରେ ମଧ୍ୟ ଯଦି ତାଙ୍କୁ ଡାକିଥାନ୍ତେ ଏବଂ ଏଇ ଯୋଉ ଅଶ୍ଳୀଳତା ଯୋଉ ପ୍ରଚାର ପ୍ରସାର ରହୁଛି କିଭଳି ଆକୁ ରୋକାଯାଇ ପାରିବ ବୁଝେଇବା, ଗୋଟେ କାଉନସିଲିଂ ମାଧ୍ୟମରେ ତାଙ୍କୁ ବୁଝା ଯାଇ ପାରିଥାନ୍ତା, ନିଶ୍ଚିତ ଭାବରେ ଏ ଠେଙ୍ଗାର ପ୍ରୟୋଜନ ଦରକାର ପଡ଼ିନଥାନ୍ତା। କାରଣ କାଉନସିଲିଂ ମାଧ୍ୟମରେ ବିରାଟ ବଡ଼ ସମସ୍ୟାକୁ ବି ସମାଧାନ ହୋଇପାରୁଛି। ଆପଣଙ୍କ ବିଭିନ୍ନ ଗଣ୍ଡଗୋଳ ହଉ, ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ହଉ, ଦେଶ ଦେଶ ମଧ୍ୟରେ ବିବାଦ ହଉ, କାଉନସିଲିଂ ମାଧ୍ୟମରେ ମଧ୍ୟ ସମାଧାନ ହୋଇପାରୁଛି। ଯଦି ଏଇ ଯୋଉ ମହିଳା ଅଭିନେତ୍ରୀ ମାନେ ଯଦି ଏଭଳି ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ସେମାନେ ଚ୍ୟାଲେଞ୍ଜକୁ ଓହରି ଯିବାକୁ ସେମାନେ ପ୍ରୟାସ କରୁନାହାନ୍ତି, ନିଶ୍ଚିତ ଭାବରେ କାଉନସିଲିଂର ଆବଶ୍ୟକତା ଥିଲା। କିନ୍ତୁ ସଂସ୍କୃତି ବିଭାଗ ଯେତେବେଳେ ଏହାକୁ ଚୁପ୍ ଧରି ବସିଛି ଏବଂ ଏ ଆଜିକାର ସମସ୍ୟା ନୁହେଁ, ଇଏ ଦୀର୍ଘ 2-3 ବର୍ଷ ଧରି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଆପଣଙ୍କର ଯାତ୍ରା ପେଣ୍ଡାଲରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଉଛି। ତେଣୁକରି ଗ୍ରାମାଞ୍ଚଳ କଥା କହିବା, ଯେତେବେଳେ ଗ୍ରାମାଞ୍ଚଳରେ ଯାତ୍ରା ପ୍ରଚାର ପ୍ରସାର ହେଉଛି ସେତେବେଳକୁ ଏଇ ଯେଉଁ ଗ୍ରାମାଞ୍ଚଳ ଯେଉଁ ଅଧିବାସୀ ମାନେ ସେମାନେ ଉପଭୋଗ କରନ୍ତି, କିନ୍ତୁ ଯେତେବେଳେ ଏ ଅଶ୍ଳୀଳତା ଯେତେବେଳେ ଷ୍ଟେଜରେ ପହଞ୍ଚୁଛି, ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ଅପସଂସ୍କୃତି ନିଶ୍ଚିତ ଭାବରେ ଗ୍ରାମାଞ୍ଚଳକୁ ବି ପ୍ରଭାବିତ କରୁଛି, ଗ୍ରାମାଞ୍ଚଳକୁ ବି କଳବିତ କରୁଛି। ତେଣୁକରି ୟାକୁ କେମିତି ଦୂରେଇ ଯାଇପାରିବ, କେମିତି ଗୋଟେ ଯାତ୍ରା ଠିକ ଭାବରେ ରହିବ, ମନିଟରିଂ କରାଯାଇପାରିବ, ଆମର ଯୋଉ ସେନ୍ସର କଥା କୁହନ୍ତୁ, ଆପଣଙ୍କର ଯାତ୍ରାର ମାଲିକ
ଏ ପ୍ରଶ୍ନ ପରେଶ, ଯେହେତୁ ନିଶା ମହାରଣା କଳାକାର ଅଛନ୍ତି, ସେ ତାଙ୍କ ପାଇଁ ହୁଏତ, ତାଙ୍କ ଭଳି 3-4 ଜଣ କଳାକାର ପାଇଁ ହୁଏତ ଆଜି ସାରା ଓଡ଼ିଶାରେ ଏଭଳି ପ୍ରକାର ପ୍ରତିକ୍ରିୟା ଆସୁଛି। ମ୍ୟାଡ଼ାମ, ହୁଏତ ଏ ଅଶ୍ଳୀଳତା ବନ୍ଦ ହେଇପାରିବ ନାହିଁ କି ଯାତ୍ରାରେ ଯେଉଁ ନାଟକ ଦେଖିବାକୁ ଦର୍ଶକ ଆସୁଥିଲେ, ସେ ନାଟକ ଦେଖିବାକୁ ପୁଣି ଆସନ୍ତେ, ପୁଣି ରେକର୍ଡ ଡ୍ୟାନ୍ସ ମେଲୋଡି ହୁଅନ୍ତା, ଆପଣଙ୍କର ଅଶ୍ଳୀଳ ନୃତ୍ୟ ଆବଶ୍ୟକ ହୁଅନ୍ତା ନାହିଁ। ଏମିତି କିଛି ପଦକ୍ଷେପ ହେଲେ।
ଆମେ କିଛି ଅଶ୍ଳୀଳ କରୁନୁ। ଯୋଉ ସବୁ ଜାଗାରେ ଅଶ୍ଳୀଳତା ହଉନି ଆଜ୍ଞା। ଯୋଉ ଜାଗାରେ ଡିମାଣ୍ଡ ହୁଏ ସେଇ ଜାଗାରେ ଅଶ୍ଳୀଳତା ହୁଏ, ସବୁ ମଞ୍ଚରେ ଅଶ୍ଳୀଳତା ହୁଏ ନାହିଁ। ଆଉ ବାକି ରହିଲା, ଅଶ୍ଳୀଳତା ବନ୍ଦ କରନ୍ତୁ, କିନ୍ତୁ ଆମକୁ କୁହନ୍ତୁ କୋଉ ଟାଇପର, ଆମକୁ ମେଜରମେଣ୍ଟ ଦିଅନ୍ତୁ, ଆମେ କେମିତି ପିନ୍ଧିକି ନାଚିବୁ। ଆମେ କାମ ଜଣା ଅଛି ଆମକୁ ଆଜ୍ଞା। ଆଉ ଏତିକି କହିବି, ଯୋଉ କହୁଛନ୍ତି ସେ ଯୋଉ ଆମର ବାବୁ ସିଂ ବିଧାୟକ ଯେ ଠେଙ୍ଗାପାର, ତାହେଲେ ତାଙ୍କୁ ମୁଁ କହିବି ଗୋଟେ କଥା, ଗଣମାଧ୍ୟମରେ ଗୋଟେ କଥା କହିବି, ତାହେଲେ ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ଆପଣ କ୍ଷମତାରେ ଅଛନ୍ତି, ଆମକୁ ଗୋଟେ ଲେଖା ଗଭର୍ଣ୍ଣମେଣ୍ଟ ଚାକିରି ଦିଅ, ଆମେ ଛାଡିଦବୁ।
ଓକେ ମ୍ୟାଡ଼ାମ, ଆପଣ ସିରିଏଲରେ ଅଭିନୟ କରିଛନ୍ତି, ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, ଏକଥା ଆପଣ ମାନୁଛନ୍ତି ନା ନାହିଁ?
ଡେଫିନେଟଲି ମାନୁଛି।
ଓକେ ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ, ଆପଣ ଯେତେବେଳେ ସିନେମା ସିରିଏଲ କରୁଥିଲେ, ଆପଣଙ୍କର କଷ୍ଟ୍ୟୁମ୍ ଡିଜାଇନର ଥିଲେ, କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ, ସିଏ ଆପଣଙ୍କୁ କିଭଳି ଭାବରେ କଷ୍ଟ୍ୟୁମ୍ ଦିଅନ୍ତି ଆପଣ ଜାଣିଛନ୍ତି। କିନ୍ତୁ ଯାତ୍ରାରେ ଯେଉଁ କହୁଛନ୍ତି ମାପ, ଆପଣ ମାନେ, ଆପଣ ମହିଳା, ଶୁଣନ୍ତୁ, ଆପଣ ମହିଳା, ଆପଣ ଜଣେ ମା, ଆପଣ ହୁଏତ ଦେଶ ରାଜ୍ୟକୁ ଭଲ ଦିଗକୁ ନେଇପାରିବେ, ଯେହେତୁ ନାରୀଙ୍କର ଭୂମିକା ଅଧିକ। ଆପଣ ଜାଣିବା ଦରକାର ଯେଉଁ କୋଉ ପ୍ରଦର୍ଶନ କରିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଶୁଣନ୍ତୁ ମ୍ୟାଡ଼ାମ, ଯଦି ଆପଣ ଦେଖିବେ ଆଇଟମ୍ ଡ୍ୟାନ୍ସର ହିସାବରେ ହେଲେନଙ୍କ ପ୍ରତିକ୍ରିୟା ଯଦି ଦେଖିବେ, ହେଲେନ ଥିଲେ ଆଇଟମ୍ ଡ୍ୟାନ୍ସର ବଲିଉଡର, ସିଏ ଯେତେବେଳେ ନାଚୁଥିଲେ ତା ପାଇଁ ଅନେକ ଯୁବପିଢ଼ି ପାଗଳ ହେଉଥିଲେ, ହେଲେନ ଯେତେବେଳେ ଡ୍ୟାନ୍ସ କରୁଥିଲେ। କିନ୍ତୁ ତାଙ୍କର ପୋଷାକ ଶୈଳୀ କ'ଣ ଥିଲା ମ୍ୟାଡ଼ାମ, ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି। ଆପଣଙ୍କ ନାଚକୁ ଆମେ ବିରୋଧ କରୁନାହୁଁ, ଆପଣଙ୍କ କଳାକୁ ଆମେ ବିରୋଧ କରୁନାହିଁ। ଆପଣ ଭଲ ନାଚୁଥାଇ ପାରନ୍ତି, ଆପଣ ଭଲ ଡ୍ୟାନ୍ସ କରିପାରନ୍ତି, ଆପଣ ଭଲ ଭଏସରେ ଆଙ୍କରିଂ କରିପାରନ୍ତି, କିନ୍ତୁ ଆପଣଙ୍କର ପୋଷାକ, ଆପଣଙ୍କର ଅଙ୍ଗ ପ୍ରଦର୍ଶନ ଆକୁ ନେଇ ଆଜ୍ଞା।
ମୁଁ ସେଇ କଥା କହୁଛି। ମୁଁ ସେଇ କଥା କହୁଛି, ସରକାରଙ୍କୁ କହୁଛି, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ, ଆମେ ପିନ୍ଧିକି କଣ ନାଚିବୁ ଆଜ୍ଞା। ଯୋଉ ଗୋଟେ ପ୍ୟାଟର୍ନ ଗୀତ ରହିବ, ସେଇ ପ୍ୟାଟର୍ନ ରେ କଣ ରହିବ ମେଜରମେଣ୍ଟ ରେ ଆମକୁ ଦିଅନ୍ତୁ, ଆମେ ନାଚ ଶିଖିଛୁ, ଆମେ ନାଚିବୁ।
ମ୍ୟାଡାମ, ସବୁ ଦାୟିତ୍ୱ ଯେ ସରକାର ନେବେ, ଆମର କିଛି କଣ ଭୂମିକା ନାହିଁ?
ଭୂମିକା ଥିଲେ କଣ କହିଥାନ୍ତେ କି ଆମେ ଠେଙ୍ଗା ଧରିକି ଆମେ ହଉଛୁ ପୂଜା କରିଛୁ ବୋଲିକି?
ଆପଣମାନଙ୍କୁ ଅନେକ ବୁଝା ଯାଇଛି, ଆପଣଙ୍କର ମଧ୍ୟ ଯାତ୍ରା ଶୁଣନ୍ତୁ ମ୍ୟାଡାମ, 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 ଶୁଣନ୍ତୁ ମ୍ୟାଡାମ।
କିଏ ବୁଝେଇଲେ? କେମିତି ବୁଝେଇଲେ? ଆମକୁ ମେଜରମେଣ୍ଟ ଦେଲେ ସିନା ଆମେ ବୁଝିବୁ।
ଓକେ ମ୍ୟାଡାମ,
ଆମକୁ ମେଜରମେଣ୍ଟ ଦେଲେ ଆଜ୍ଞା ଆମେ ବୁଝିବୁ। ଆମକୁ ମେଜରମେଣ୍ଟ ନ ଦେଲେ ଆମେ କଣ ବୁଝିବୁ ଆଜ୍ଞା?
ଓକେ ମ୍ୟାଡାମ, ଆପଣଙ୍କୁ ଦର୍ଶକ ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଦର୍ଶକ ଶୁଣୁଛନ୍ତି, ଆପଣଙ୍କୁ ଦର୍ଶକ ଦେଖୁଛନ୍ତି, ଆପଣଙ୍କର ଲୋକପ୍ରିୟ ଦର୍ଶକ ମଧ୍ୟ ଆପଣଙ୍କୁ ଶୁଣୁଛନ୍ତି, ନିଶା ମହାରଣା ଟିଭି ସ୍କ୍ରିନ୍ରେ ଅଛନ୍ତି।
ଆମେ କଣ ପିନ୍ଧିକି ନାଚିବୁ?
ବାସ୍ତବରେ ଯେତେବେଳେ ଆପଣ ମଞ୍ଚରେ ନାଚ କରୁଛନ୍ତି, ଅନେକ ମଞ୍ଚରେ ନିଶା ମହାରଣା ଉପରକୁ ଆକ୍ରମଣ ହେଇଛି, ତା ମଧ୍ୟ ଓକେ ମ୍ୟାଡ଼ାମ, ମୋ କଥା ଶୁଣ।
ମୁଁ ଫାଷ୍ଟ କହିବି। ମୁଁ ଫାଷ୍ଟ କହିବି, ଶୁଣନ୍ତୁ ଆଜ୍ଞା, ମୁଁ ଫାଷ୍ଟ କହିବି, ମୋର ଯୋଉ ଦର୍ଶକ ଦେଖୁଛନ୍ତି ଯେ ଯାତ୍ରାକୁ ନେଇକି ରାଜନୀତିରେ କାହିଁକି ପଶା ଯାଉଛି?
ନାଇଁ, ରାଜନୀତି ନୁହଁ। ଆମେ କୌଣସି ରାଜନୈତିକ ବିଶେଷଜ୍ଞ ସହିତ ଆଲୋଚନା କରୁନାହୁଁ। ଆମେ ସଂସ୍କୃତି ଗବେଷକଙ୍କ ସହିତ ଆଲୋଚନା କରୁଛୁ ଯେ ଯାତ୍ରା ଏକ ସାଂସ୍କୃତିକ ମଞ୍ଚ, ଆକୁ ଆପଣ ବିଶ୍ୱାସ କରନ୍ତି ନା ନାହିଁ?
କରୁଛି।
ଆପଣ ଯୋଉ ଜିଲ୍ଲାରୁ ଆସିଛନ୍ତି, ସେ ଜିଲ୍ଲାରେ ଅନେକ କଳାକାର ଅଛନ୍ତି, ଯାହା ଓଡ଼ିଶାରେ ସେମାନେ ଆଜି ନମସ୍ୟ। ସେମାନେ ଓଡ଼ିଶାବାସୀ ତାଙ୍କୁ ମୁଣ୍ଡିଆ ମାରନ୍ତି, ସାଲୁଟ୍ କରନ୍ତି, ଗୀତିକାର ହଉ ବା କଳା କ୍ଷେତ୍ରରେ ହଉ। ଆପଣ ସେଇ ଜିଲ୍ଲାରେ ଅଛନ୍ତି, କଳା କ୍ଷେତ୍ରର ଜିଲ୍ଲା କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି। ଏ କଥାକୁ ମ୍ୟାଡ଼ାମ ଆପଣ ବିଶ୍ୱାସ କରନ୍ତି ନା ନାହିଁ? ମୁଁ ଆପଣଙ୍କୁ କୌଣସି ପ୍ରଶ୍ନ କରୁନାହିଁ, କିନ୍ତୁ ଆପଣମାନେ ଚାହିଁଲେ ହୁଏତ ଦର୍ଶକମାନଙ୍କୁ, ଦର୍ଶକ ଚାହୁଁଛନ୍ତି ବୋଲି ଆପଣ କହିବେ ନାଚ ଆମେ କରୁଛୁ, ଆମେ ମାସ ରାତିକେ 10,000, 50,000, ଲକ୍ଷେ, 5 ଲକ୍ଷ କ'ଣ ବି ଆପଣ ପାରିଶ୍ରମିକ ନେଉଛନ୍ତି, ସେଥିପାଇଁ ଆପଣ ପରିଶ୍ରମ ମଧ୍ୟ କରୁଛନ୍ତି, ସେଥିରେ ଆମର କୌଣସି ଅସୁବିଧା ନାହିଁ କି ଦର୍ଶକଙ୍କର ଅସୁବିଧା ନାହିଁ। କିନ୍ତୁ ଆପଣ ଚାହାନ୍ତେ ଯେ ଆମେ ଏଇ ପୋଷାକ ଆଉ ପିନ୍ଧିବୁ ନାହିଁ, ଆମେ ଏତିକି ପୋଷାକ ପିନ୍ଧିବୁ। ଶୁଣନ୍ତୁ ମ୍ୟାଡ଼ାମ।
ମେଜରମେଣ୍ଟ ଦେବେ, ଆମେ ଚାହିଁବୁନୁ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ। ଆପଣ ଚାହିଁଲେ, ଆପଣ ଯଦି ନ ଚାହିଁବେ ସେ ଆପଣଙ୍କର ବ୍ୟକ୍ତିଗତ କଥା, ଆମେ ଆପଣଙ୍କର ବ୍ୟକ୍ତିଗତ କଥା ଉପରକୁ ଯିବୁ ନାହିଁ। କିନ୍ତୁ ଯେତେବେଳେ ସ୍ପଷ୍ଟ ଦିବାଲୋକ ଭଳିଆ ଆଲୋକ ଜଳୁଛି ରାତିରେ, ସୂର୍ଯ୍ୟଠୁ ଆହୁରି ଚକଚକ ଆଲୁଅରେ ଆପଣ ନାଚୁଛନ୍ତି, ହଜାର ହଜାର ଲାଇଟ୍ ଲାଗିଛି, ପାଖାପାଖି 7ରୁ 10 ହଜାର ଦର୍ଶକ, ପୁରୁଷ ମହିଳା ନାଚ ଦେଖିବାକୁ ଆସୁଥିଲେ, ଆଉ ମହିଳାମାନେ ନାଚ ଦେଖିବାକୁ ଆସୁନାହାନ୍ତି। ଆପଣ ଯଦି କୋଉ କୋଣକୁ ନାଚକୁ ଅନେଇବେ, ଆପଣଙ୍କ ଭଳି ଝିଅ, ଆପଣଙ୍କ ଭଳି ମା ବା ଭାଉଜମାନେ ନାହାନ୍ତି। ଆପଣଙ୍କ ପାଇଁ ହୁଳହୁଳି ପଡ଼ନ୍ତା, ଆପଣଙ୍କ ପାଇଁ ହରିବୋଲ ପଡ଼ନ୍ତା, ଏ ଦେଖିବାକୁ ନାହିଁ। ନିଶା, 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 ପୋଷାକ ଖୋଲ, ନିଶା, ପୋଷାକ ଖୋଲ, ଏମିତି ସବୁ ଚିତ୍କାର ଆମେ ଦେଖିବା ଶୁଣିବାକୁ ଚାହୁଁଛୁ। ଏତେବେଳେ ଆପଣଙ୍କୁ ଟିକେ କଷ୍ଟ ଲାଗେ ନା ମ୍ୟାଡ଼ାମ?
କାହିଁ କଷ୍ଟ ଲାଗିବ?
କଷ୍ଟ ଲାଗିବନି? ଆପଣ ଜଣେ ମହିଳା, ଆପଣଙ୍କୁ ଦେଖିବା ପାଇଁ କିଛି ମହିଳା ଆସନ୍ତେ, କିଛି ଶୁଣନ୍ତୁ ମ୍ୟାଡ଼ାମ, କିଛି ମହିଳା ଦର୍ଶକ ଆସନ୍ତେ ଆପଣମାନଙ୍କୁ ଦେଖିବା ପାଇଁ?
ମୋ କ୍ୟାମ୍ପରେ କାହିଁ ଆସନ୍ତିନି? ମୁଁ ଯେବେଠୁ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ମୋ କ୍ୟାମ୍ପରେ ମହିଳା ମାନେ ଆସନ୍ତିନି।
ଆଚ୍ଛା, ଆପଣ ଭାବନ୍ତିନି ମହିଳାମାନେ ଆସନ୍ତୁ, ନିଶା ମହାରଣା ନୃତ୍ୟ ଦେଖନ୍ତୁ?
ସେ ଜାଣିଥିବେ ସିଏ ଆସିବେ କି ନାହିଁ, ତାଙ୍କ ଉପରେ ଡିପେଣ୍ଡ କରେ ନା। ମୁଁ ବି ଯାଇକି ଘରେ ଘରେ କହିବି ଆଜ୍ଞା ଆସନ୍ତୁ ବୋଲିକି?
ନାଇଁ, ଆପଣ ମାନେ ଅଶ୍ଳୀଳତା କରୁଛନ୍ତି, ଖାଲି ଆପଣ ନୁହଁ, ଆପଣଙ୍କ ଭଳି ଅନେକ କଳାକାର ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ ଜଣେ ଆଇଟମ ଡାନ୍ସର ଆଇଟମ ଡ୍ୟାନ୍ସ କରୁଛି, ସେତେବେଳେ ତା କଷ୍ଟ୍ୟୁମ ଉପରେ ସେ ଫୋକସ କରେନି, ସିଏ ତା ପରଫର୍ମାନ୍ସ ଉପରେ ହିଁ ଫୋକସ କରେ ଆଜ୍ଞା। ତ ତେଣୁ କରିକି ଆମେ ସେ ଜାଗାରେ ନାଚୁ, କୋଉଠି ଗଳି ପଇଲେ କଣ କଲେ ସେଇଟା କଣ ଆମେ ଦେଖିଦବୁ? ସମସ୍ତଙ୍କ ହାତରେ ଆଜିକା ଡେଟରେ ମୋବାଇଲ, ତାକୁ ସ୍କ୍ରିନଶଟ ମାରିକି ଜୁମ୍ ମାରିକି ଛାଡି ଦଉଛି। ବଦନାମ ବି ଆମେ ହଉଛୁ, ସେ କଥା ବି ଆମେ ମାନୁଛୁ, ବଦନାମ ହଉଛୁ। ତା ଅର୍ଥ ନୁହେଁ ଯେ ଆମେ ମାନେ ପୁରା ଟୋଟାଲି ସବୁ ଜାଗାରେ ଓହ୍ଲେଇ ଦଉଛୁ ଆଜ୍ଞା।
ଓକେ ମ୍ୟାଡାମ, ସ୍ପୋର୍ଟସ ମ୍ୟାଡାମ, ଯେତେବେଳେ ସ୍ପୋର୍ଟସରେ ମହିଳାମାନେ ଦୌଡୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପୋର୍ଟସ କଷ୍ଟ୍ୟୁମ୍ ଅଛି, ଆପଣ ଜାଣିଥିବେ। ଯେତେ ଦୌଡ଼ିଲେ ମଧ୍ୟ ତାଙ୍କ କଷ୍ଟ୍ୟୁମ୍ ଫାଟିବାର ନାହିଁ, ଚିରିବାର ନାହିଁ, ଖସିବାର ନାହିଁ। ଯେତେବେଳେ ଆପଣ ନାଚୁଛନ୍ତି, ଆପଣ ସେଭଳି ଏକ କଷ୍ଟ୍ୟୁମ୍ ବ୍ୟବହାର କରନ୍ତୁ ଯେଉଁ କଷ୍ଟ୍ୟୁମ୍ର
ଯଦି ଆମକୁ ଗଣମାଧ୍ୟମରେ, ମୁଁ କହୁଛି, ଯଦି ଆମକୁ ସରକାର ଏଇ ସବୁ ଜିନିଷ କହୁଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ଯେ ଆମକୁ ଗୋଟେ ତାଲିକା ଦେବେ, ଆମେ କେମିତି ପିନ୍ଧି ନାଚିବୁ। ମୋର ଏଇ ଗୋଟେ ଡିମାଣ୍ଡ।
ଓକେ ମ୍ୟାଡ଼ାମ, ହୁଏତ ଆପଣ ନାଚ ବନ୍ଦ ହେଇଯାଇଛି ବା ଆପଣମାନେ ନାଚି ପାରିବେ ନାହିଁ, ହୁଏତ ଆପଣ ଉକ୍ଷିପ୍ତ।
କିଛି ବନ୍ଦ ହେଇନି, ଖଣ୍ଡଗିରି କେବଳ ବନ୍ଦ ହେଇଛି, କିଛି ବନ୍ଦ ହେଇନି।
ଆପଣ ସାରା ଓଡ଼ିଶାରେ ବର୍ତ୍ତମାନ ବନ୍ଦ ହବ, ସାରା ଓଡ଼ିଶାରେ ଆସିବ।
ସାରା ଓଡ଼ିଶାରେ ବନ୍ଦ ହଉ, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଖଣ୍ଡଗିରି ବନ୍ଦ ହେଇଛି।
ଆଜ୍ଞା
ଯଦି ଆମ ନାଚକୁ ନେଇକି ଏତେ ଯଦି ଉଠୁଛି, ଉତ୍ତେଜନା ଉଠୁଛି, ତାହେଲେ ଖଣ୍ଡଗିରିରେ ବି ଦର୍ଶକ ମାନେ ଆସିବେ। ଡୁଆଲ ମିନିଂ ହବ, ମାନେ ଯିଏ ଯେମିତି ଆଇନ ହାତକୁ ନବ, ନିଶା ମହାରଣା ବି ନବା ପାଇଁ ପଛେଇବନି।
ଓକେ, ଆଇନ ଆପଣ ବି ମଧ୍ୟ ହାତକୁ ନେଇପାରିବେ ମ୍ୟାଡ଼ାମ?
ଡେଫିନେଟଲି, ଯଦି ଗୋଟେ ବିଧାୟକ ହେଇକି ସେ ଆଇନ ହାତକୁ ନେବେ, ତାହେଲେ ନିଶା ମହାରଣା କାହିଁକି ନ ନବ? ସାଧାରଣ ଜନତା ହେଇକି ପବ୍ଲିକ ଦେଖୁଛନ୍ତି, ପବ୍ଲିକ କଣ ଜାଣିପାରୁନାହାନ୍ତି କିଏ କଣ କହୁଛନ୍ତି? କ୍ଷମତା ହାତରେ ଅଛି ବୋଲିକି ଆଜି ଆପଣ ଯେମିତି ପାଇବେ ସେମିତି ଗଣ୍ଡଗୋଳ ରାଜନୀତି କରିବେ, ଏଇଟା କଣ ସମ୍ଭବ?
ଓକେ, ଆପଣ ଏଇ ଯୋଉ ବର୍ତ୍ତମାନ ସରକାର ନୂଆ ମାର୍ଗଦର୍ଶିକା ଆଣିବାକୁ ଚାହୁଁଛନ୍ତି ଯେ ସରକାର କହୁଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଦଣ୍ଡ ଦିଆଯିବ, ଯଦି ଆପଣମାନେ ନ ତେଜିବେ, ମାନେ ନ ସଜାଡ଼ି ହେବେ, ତାହେଲେ ଠେଙ୍ଗା ପ୍ରହାର ହେବ, ଆକୁ ଆପଣ କିଭଳି ଭାବରେ ଦେଖନ୍ତି ନିଶା ମହାରଣା?
ମୁଁ ଦେଖ, ଏଇଟା ମୁଁ କହିବି, ଯିଏ ବି ଯୋଉ ବିଧାୟକ କହିଛନ୍ତି ବାବୁ ସିଂ ଯେ ଏଇଟା ଗୋଟେ ଆମର ଠେଙ୍ଗା ପାହାର ହବ, ସାଧାରଣତଃ ସେ ଲୋକ ଟିକେ ଫିଜିକାଲି ପାଗଳ ଥିବ, ନହେଲେ ମେଣ୍ଟାଲିଟିରେ ତାଙ୍କର କିଛି ଗୋଟେ ପ୍ରେସରାଇଜ ଥିବ, ଗୋଟେ ବିଧାୟକ କେବେ କହିବନି ଯେ ଗୁଣ୍ଡାଗର୍ଦି କରିବା ପାଇଁ। ଆଜି ତାଙ୍କର କ୍ଷମତା ହାତରେ ଅଛି ବୋଲିକି ସାଧାରଣ ଜନତା ଭୋଟ ଦେଇକି ଜିତେଇଛନ୍ତି ଯେ ସାଧାରଣ ଜନତାକୁ ଯଦି ସେ ପିଟିବେ, ତାହେଲେ ଠିକ ଅଛି, ଆମେ ଅଶ୍ଳୀଳ ଛାଡିଦବୁ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଲେଖା ଦିଅନ୍ତୁ। ସେମିତି ଯଦି ନାହିଁ, ତାହେଲେ ପ୍ରାଇଭେଟ ଚାକିରି ଭଲ ଭଲ କମ୍ପାନୀରେ ଦିଅନ୍ତୁ। ମୁଁ ପାଠ ପଢିଛି, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମତେ ଦିଅନ୍ତୁ, ମୁଁ ଛାଡିଦେବି ନାଚ।
ମ୍ୟାଡ଼ାମ, ତାମାନେ ଆପଣ କହୁଛନ୍ତି ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଚାକିରି ନ ପାଇବେ, ସେମାନେ ଏମିତି ଅଶ୍ଳୀଳତା ନାଚ ନାଚିବେ?
ନା, ନାଚ କଣ, ମୁଁ ଡ୍ୟାନ୍ସ କରୁଛି, ଅଶ୍ଳୀଳତା କଣ ସବୁ ଜାଗାରେ ଖୋଲିକି ଦେଖାଉଛି କି?
ଆଜ୍ଞା, ନା, ଆପଣଙ୍କ ଭିଡ଼ିଓ ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ମୁଁ ମୋ କଳା ପ୍ରଦର୍ଶନ କରୁଛି। ଯେମିତି ଗୋଟେ ଜଣେ ନାଟକ କରୁଛି, dialogue କରୁଛି, କଳା, ନାଚିବା ବି ଗୋଟେ କଳା।
ଶୁଣନ୍ତୁ ମ୍ୟାଡ଼ାମ, ମୋର ଆପଣଙ୍କୁ ଏଠି ପ୍ରଶ୍ନ ରହୁଛି ଯେ ଆପଣମାନେ ଯେଉଁ ବ୍ୟବସାୟ କଥା ଛାଡ଼ି ଆପଣ ଯେଉଁ ଚାକିରି କଥା କହୁଛନ୍ତି, ସାରା ଓଡ଼ିଶା କାହିଁକି, ଭାରତବର୍ଷରେ ଚାକିରିର ପରିସ୍ଥିତି ବହୁତ ଭୟାନକ ପରିସ୍ଥିତି ଅଛି। ଅନେକ ଯୁବପିଢ଼ି ଅଛନ୍ତି, ଚାକିରି ପାଉନାହାନ୍ତି, କିଏ ବିଜନେସ୍ କରୁଛନ୍ତି, ସେଥିପାଇଁ ଚାକିରି ନ ପାଇ କିଏ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆପଣ କହୁଛନ୍ତି ଚାକିରି ପାଇଁ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ ଯଦି ପଦବୀ ପାଇଁ ଆପଣ ଯୋଗ୍ୟ, ତାହେଲେ ସରକାର ଆପଣଙ୍କୁ ଚାକିରି ଦେବେ ବା କମ୍ପାନୀ ଆପଣଙ୍କୁ ଚାକିରି ଦେବେ, ସେଥିରେ ଆମେ ମନା କରୁନାହୁଁ। ଆପଣ ଜଣେ କ୍ୱାଲିଫାଇ, ଶୁଣନ୍ତୁ।
ଅଭିନୟ କଳା, ଆମେ କଳା ମାଧ୍ୟମରେ ଲୋକଙ୍କର ମନ ଜିଣିକି ଯଦି ଆମ ପେଟ ପାଟଣା ପୋଷୁଛୁ, 15ଟା ପରିବାର ପୋଷୁ।
ଆପଣଙ୍କୁ ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ମନା ନାହିଁ, ଆପଣଙ୍କୁ ପେଟ ପୋଷିବା ପାଇଁ ଜମା ମନା ନାହିଁ। ଆପଣ ଏଣ୍ଟରଟେନମେଣ୍ଟର ଉତ୍ସ, ଆପଣଙ୍କୁ ଦେଖି ଲୋକେ ଟିକେ ହସୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆପଣ ଏଣ୍ଟରଟେନ୍ କରନ୍ତୁ, କିନ୍ତୁ ଆପଣ ଅତୀତରେ ଅନେକ ସିରିଏଲ କରିଛନ୍ତି, ସିନେମା କରିଛନ୍ତି, ତା ଦେହରେ ମଧ୍ୟ ଆପଣ ଏଣ୍ଟରଟେନ୍ କରିଛନ୍ତି। ସେତେବେଳେ ନିଶା ମହାରଣାକୁ କେହି ଆଙ୍ଗୁଠି ଉଠାଉନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାତ୍ରାରେ ଆପଣ ଆସୁଛନ୍ତି, ରେକର୍ଡ ଡ୍ୟାନ୍ସ ବା ଆଇଟମ୍ ଡ୍ୟାନ୍ସ ନାଚୁଛନ୍ତି, ହୁଏତ କିଛି ଦର୍ଶକ, ଯୁବପିଢ଼ି ଆପଣଙ୍କୁ ପ୍ରୋତ୍ସାହନ ଦେଇପାରନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି। କିନ୍ତୁ 40-50 ବର୍ଷରୁ ଅଧିକ କଳାକାର ଅଛନ୍ତି ଯେଉଁମାନେ ଯାତ୍ରାକୁ ପସନ୍ଦ କରନ୍ତି। ଗାଁରେ ଯେତେବେଳେ ଯାତ୍ରା ପଡ଼େ, ସେମାନେ ଅପେକ୍ଷା କରିଥାନ୍ତି। ଗାଁରେ ଯେତେବେଳେ ଯାତ୍ରା ପଡ଼େ, ମା ମାନେ କେଉଁଠି ଏଣ୍ଟରଟେନ୍ କରିବାକୁ ଯାଇପାରନ୍ତିନି, ସିନେମା ହଲ୍କୁ ଯାଇପାରନ୍ତିନି, ଦୂର ଜାଗାକୁ ଯାଇପାରନ୍ତିନି। ସେମାନେ ଅପେକ୍ଷା କରନ୍ତି, ଆମ ଗାଁରେ କେବେ ଯାତ୍ରା ପଡ଼ିବ, ଆମେ ଯାତ୍ରା ଦେଖିବାକୁ ଯିବୁ। କିନ୍ତୁ ଆପଣ ଯେତେବେଳେ ସେଠି ନାଚୁଛନ୍ତି, ସେ ଜାଗାକୁ ସେ ଘରର ମୁରବୀ, ମହିଳା, ପୁରୁଷ ବା ଯେଉଁମାନେ ଅଛନ୍ତି 50ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଯାଉନାହାନ୍ତି ମ୍ୟାଡ଼ାମ। ଏ କଥା
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ। ଯଦି ଯାଉନାହାନ୍ତିନି, ତାହେଲେ ଆମେ ବେପାର କେମିତି ଦଉଛୁ, ଆମର ହାଉସଫୁଲ କେମିତି ରହୁଛି, ଆପଣ କୁହନ୍ତୁ। ଆପଣ ଗୋଟେ କଥା କୁହନ୍ତୁ।
ନା, ମୁଁ ମନା କରୁନି। ଆପଣଙ୍କ ପାଇଁ ଅନେକ ଯାତ୍ରା ପାର୍ଟି ଚାଲୁଛି ମ୍ୟାଡ଼ାମ, ଏ କଥାକୁ ମୁଁ ବିଶ୍ୱାସ କରୁଛି ବା ଭରସା ନେଉଛି ଆପଣ ପାଇଁ ରାତିରେ
ଯୋଉମାନେ, ଶୁଣନ୍ତୁ ଆଜ୍ଞା, ଯୋଉମାନେ କେବେ ଯାଇନଥିବେ, ଯାତ୍ରାକୁ ଦେଖିନଥିବେ, ସେଇମାନେ ମିଡିଆ ସାମ୍ନାରେ କହୁଛନ୍ତି ଅଶ୍ଳୀଳ, ଅଶ୍ଳୀଳ, ଅଶ୍ଳୀଳ। ଅଶ୍ଳୀଳ ଡେଫିନେସନ ମୁଁ ସେଇମାନଙ୍କୁ ପଚାରୁଛି, ଅଶ୍ଳୀଳ ଡେଫିନେସନ ଦିଅନ୍ତୁ। ମୁଁ କଣ ଟୋଟାଲି ତଳ ଉପରେ ଖୋଲିକି ନାଚୁଛି କି?
ଓକେ, ଠିକ।
ସେଇଟାକୁ ଅଶ୍ଳୀଳ କୁହାଯାଏ।
ମତେ ଗୋଟେ କମେଣ୍ଟରେ ସାରିବେ, ଆପଣ ମାନେ ନ ନାଚିଲେ ଯାତ୍ରା ହବ ନା ହବ ନାହିଁ?
ହଁ, ହବ, କାହିଁକି ହବନି?
ଆପଣ ମାନେ ନ ନାଚିଲେ ଯାତ୍ରା ହେଇପାରିବ? ଯାତ୍ରା ମାଲିକ ଯାତ୍ରା ମାଲିକ ତାଙ୍କ ପେଟ ପୋଷି ପାରିବେ ଯୋଉ କଳାକାରଙ୍କୁ ରଖିଛନ୍ତି?
ହବ। କାହିଁକି ପୋଷି ପାରିବେନି? ସେ ପୁଣି ପୂର୍ବରୁ ପୋଷିଥିଲେ ନା ନାଇଁ?
ଓକେ, ତ ହୁଏତ ଏ ଆଇନ ଆସିଲା ପରେ ଆପଣମାନେ ଟିକେ ସଂଯତ ହେବେ ବା ଆପଣମାନେ ଠିକଠାକ ପୋଷାକ ପିନ୍ଧି ନାଚ ନାଚିବେ।
ଶୁଣନ୍ତୁ ଆଜ୍ଞା, ଆଇନ ଆସିଲେ ମୁଁ ଆଇନକୁ ସ୍ୱାଗତ କରିବି ମଧ୍ୟ। କିନ୍ତୁ ମୋର ଗୋଟେ ଡିମାଣ୍ଡ ରହିବ କି ଯେ ସରକାର ଆମକୁ ଗୋଟେ ତାଲିକା ଦିଅନ୍ତୁ, ଯେ ମେଜରମେଣ୍ଟ ଦିଅନ୍ତୁ, ଆମେ କଣ ପିନ୍ଧିବୁ ଆଜ୍ଞା। ଆମକୁ କାମ ଜଣା ଅଛି, ଡାନ୍ସ ଜଣା ଅଛି, ଅଭିନୟ ଜଣା, ସବୁ ଜଣା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିଶା ମହାରଣା, ଯାତ୍ରା ଅଭିନେତ୍ରୀ ବା ଆଇଟମ୍ ଗାର୍ଲ, ଯିଏ ଆମ ସହିତ ଯୋଡ଼ି ହେଇଥିଲେ, ଅନେକ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଯେ ଅଶ୍ଳୀଳ ନାଚ, ଅଶ୍ଳୀଳ ନୃତ୍ୟ ପାଇଁ ଠେଙ୍ଗା ବର୍ତ୍ତମାନ ପ୍ରହାର ହେବା ଆବଶ୍ୟକ ପଡ଼ିଛି ବୋଲି ଆଶା ପ୍ରକାଶ କରାଯାଉଛି। କିନ୍ତୁ ବାସ୍ତବରେ ଏହା ନ ହେଉ। ଯାହା ମୋ ସହିତ ଆଉଟପୁଟ୍ ଏଡିଟର ପରେଶ ନାୟକ ମଧ୍ୟ ଉପସ୍ଥିତ ଥିଲେ, ଅନେକ ଦିଗରେ ଆଲୋଚନା ଆମେ କଲେ। ପରେଶ, ଶେଷ ରିଆକ୍ସନ୍। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଲାଣି, ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇପାରେ, ଶେଷ କମେଣ୍ଟ।
ଯେଉଁ ପ୍ରକାର ପରିସ୍ଥିତି ଉପୁଜିଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହୋଇପାରେ। କାରଣ ଯେତେବେଳେ ଏ ରାଜଧାନୀର ଯେ ଏକାମ୍ର ବିଧାୟକ ବାବୁ ସିଂ ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ 100 ଠେଙ୍ଗା ଗତକାଲି ପୂଜା କରୁଛନ୍ତି, ଖଣ୍ଡଗିରି ଯାତ୍ରାକୁ ବହୁତ ଯେଉଁମାନେ କର୍ମୀମାନେ ରହୁଛନ୍ତି ତାକୁ ବିରୋଧ କରିବେ ଏବଂ ଠେଙ୍ଗା ଧରିକି ସେମାନେ ଜଗିବେ, ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ପଡ଼ିବ। କାରଣ ଗ୍ରାମାଞ୍ଚଳରେ ଯେଉଁ ଯାତ୍ରା ବି ହେବ, ସେଠି କିଛି ଯୁବପିଢ଼ି ବି ଏ ଠେଙ୍ଗାକୁ ଆପଣେଇବେ ଏବଂ କହିହେବନି କେତେବେଳେ କିଏ ଷ୍ଟେଜ୍ ଉପରକୁ ଯାଇକି ଆଟାକ୍ କରିବ, କିଛି ବି କହିହେବନି। କିନ୍ତୁ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର ଅଧିକାର ଥିଲା ପୋଲିସର ଏବଂ ପୋଲିସ ଠାରୁ ଯେତେବେଳେ ଆଇନ ଶୃଙ୍ଖଳାକୁ ଛଡ଼ାଇ ନିଆଯାଏ, ଏଭଳି ଗୋଟେ ଠେଙ୍ଗା ଅଭିଯାନ ଚାଲୁଛି, ନିଶ୍ଚିତ ଭାବରେ ଆମେ ୟାକୁ ବିରୋଧ ମାନେ ଗୋଟେ ପ୍ରଶ୍ରୟ ଦେବାନି। କାରଣ ୟାକୁ ବିଚାର କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଅଭିନେତ୍ରୀ ମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସରକାରଙ୍କୁ, ଆମେ ନାଚିବୁ, ଆମର କିଏ କ'ଣ କରିବ, ସେମାନଙ୍କୁ ନିଶ୍ଚିତ ଭାବରେ କାଉନସିଲିଂ ମାଧ୍ୟମରେ, ଯଦି ମହିଳା କମିଶନ ୟାକୁ ଦାୟିତ୍ୱ ନିଅନ୍ତି, କାଉନସିଲିଂ ମାଧ୍ୟମରେ ତାଙ୍କୁ ଏ ଜିନିଷର ସମାଧାନ ହୋଇପାରନ୍ତା। ନିଶ୍ଚିତ ଭାବରେ ଏଇ ଅଭିନେତ୍ରୀ ମାନେ ଏଇ ଷ୍ଟେଜ ଶୋରେ ଯୋଉ ଖରାପ ଇଏ ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଥିରୁ ଦୂରେଇକି ରୁହନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ। ପରେଶ ନାୟକ, ଆଉଟପୁଟ୍ ଏଡିଟର, ମୋ ସହିତ ଆଲୋଚନାରେ ସାମିଲ ହେଇଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଠେଙ୍ଗା ଜଗିବ ଯାତ୍ରା। ବାସ୍ତବରେ ଠେଙ୍ଗାର କିଛି ଆବଶ୍ୟକ ନାହିଁ। ଯାତ୍ରା ଏକ ସାଂସ୍କୃତିକ ମଞ୍ଚ, ଯୋଉଠି ବୁଝାମଣା, ଆପୋଷ ବୁଝାମଣାରେ ହୁଏତ ଏ ଆଇଟମ୍ ନାଚ ନ ହେଇପାରେ। ବାସ୍ତବରେ ଯାତ୍ରା ଅନୁଷ୍ଠାନ କମିଟି ଏବଂ ଯାତ୍ରା ମାଲିକ, ଡାଇରେକ୍ଟର, ରାଇଟରଠୁ ଆରମ୍ଭ କରି ଅନେକ କଳାକାର ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ ଯେ ସେମାନଙ୍କ ମଞ୍ଚରେ ଏଭଳି ଅଶ୍ଳୀଳତା ନୃତ୍ୟ ନ ହେଉ, ବାସ୍ତବରେ ଠେଙ୍ଗାର ଆବଶ୍ୟକ ନ ପଡ଼ୁ। ଯଦିଓ କେଉଁଠି ଏଭଳି ପ୍ରକାର ଚିତ୍ର ସାମ୍ନାକୁ ଆଗକୁ ଆସୁଛି, ତାହା ସେ ଅଞ୍ଚଳର ମହିଳା କମିଶନ ବା ମହିଳା ଥାନାର ପୋଲିସର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଆଲୋଚନା କରନ୍ତୁ, ଗୋଟେ ପର୍ଯ୍ୟାଲୋଚନା କରନ୍ତୁ, ଅଶ୍ଳୀଳତା ନ ହେଉ, ପୁଣି ଆମ ସଂସ୍କୃତି ବଞ୍ଚି ରହୁ। ଯାହା ସଂସ୍କୃତି ଯାତ୍ରାରେ ହଜାର ହଜାର ଦର୍ଶକ ଏବଂ ମହିଳାମାନେ ଯାତ୍ରା ଦେଖିବାକୁ ଆସୁଥିଲେ, ହାଉସଫୁଲ୍ ଚାଲୁଥିଲା, ସେ ପ୍ରକାର ଭାବରେ ମହିଳାମାନେ ଯାତ୍ରା ଦେଖିବାକୁ ଆସନ୍ତୁ ଏବଂ ଖାଲି ଯୁବପିଢ଼ି ନାହିଁ, ସମସ୍ତେ ପୁରୁଷ ମହିଳା ଯାତ୍ରା ଦେଖିବାକୁ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଆମ ସଂସ୍କୃତି ବଞ୍ଚି ରହୁ। ଟୁଡେ ବିଗ୍ ନ୍ୟୁଜ୍ ଏଇଠୁ ରଖିବା, ରହୁଛୁ, ନମସ୍କାର।